ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ବିଶେଷ୍ୟ ସମ୍ପର୍କରେ ଆଲୋଚନା କରିବା। ତ ଦେଖ, ଏଇ ଚିତ୍ର ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ବିଶେଷ୍ୟ କାହାକୁ କୁହାଯାଏ। ଦେଖ, ରୋହିତ ପଢ଼ୁଛି, ଗାଈଟି ଚରୁଛି, ଶୁଆଟି ରାବୁଛି। ଏଠି ଦେଖ, ଏଠି ରୋହିତ, ଗାଈଟି ଏବଂ ଶୁଆଟି, ଏଗୁଡ଼ା ଗୋଟେ ଗୋଟେ ପ୍ରାଣୀ। ସେହିପରିକା ଦେଖ, ପିଲାଟି କଲମରେ ଲେଖୁଛି, ଅଜା ଚୌକିରେ ବସିଛନ୍ତି, ପିଲାମାନେ ଫୁଟବଲ ଖେଳନ୍ତି। ଏଠି ଦେଖ, ପିଲାଟି କେଉଁଠି କଲମରେ ଲେଖୁଛି, ଅଜା କେଉଁଠି ବସିଛି? ଚୌକିରେ ବସିଛି, ଆଉ ପିଲାମାନେ ଫୁଟବଲ ଖେଳନ୍ତି। ଏଇ କଲମ ହଉ କି ଚୌକି ହଉ କି ଫୁଟବଲ ହଉ, ଏଗୁଡ଼ା ଗୋଟେ ଗୋଟେ ବସ୍ତୁର ନାମ। ସେହିପରିକା ଦେଖ, ତାଜମହଲ ସୁନ୍ଦର ଅଟେ, ନିଶି ବିଦ୍ୟାଳୟ ଯାଉଛି, ଶିଶୁମାନେ ପାର୍କରେ ଖେଳୁଛନ୍ତି। ଏଠାରେ ତାଜମହଲ ହଉ କିମ୍ବା ବିଦ୍ୟାଳୟ ହଉ କିମ୍ବା ପାର୍କ ହଉ, ଏହା ଗୋଟେ ଗୋଟେ ସ୍ଥାନର ନାମ। ସେହିପରିକା ଦେଖ, ଆଜି ବହୁତ ଥଣ୍ଡା ପଡ଼ିଛି। କ'ଣ ନା ଥଣ୍ଡା ପଡ଼ିଛି। ପୁଣି ପିଲାମାନେ ଖୁସି ହେଉଛନ୍ତି। କ'ଣ ନା ଖୁସି ହେଉଛନ୍ତି। ପୁଣି ମା ପୁଅକୁ ଆଦର କରେ। ତ ଏଇ ଯେଉଁ ଥଣ୍ଡା ହଉ କିମ୍ବା ଖୁସି ହେଉ କିମ୍ବା ଆଦର ହଉ, ଗୋଟେ ଗୋଟେ ଭାବକୁ ବୁଝାଯାଉଛି। ତ ଏଠାରେ ଆମେ କ'ଣ ଜାଣିଲେ? ଦେଖ ଯେ ପ୍ରଥମ ଚିତ୍ରରେ ରୋହିତ, ଗାଈଟି, ଶୁଆଟି, ଏଗୁଡ଼ା ଗୋଟେ ଗୋଟେ ପ୍ରାଣୀର ନାମ, ନିର୍ଦ୍ଦିଷ୍ଟ ପ୍ରାଣୀକୁ ବୁଝାଯାଉଛି। ସେହିପରିକା କଲମରେ, ଚୌକିରେ, ଫୁଟବଲରେ, ଏଗୁଡ଼ା ଗୋଟେ ଗୋଟେ ବସ୍ତୁ, ଗୋଟେ ଗୋଟେ ବସ୍ତୁର ନାମ। ପୁଣି ତଳରେ ଯେଉଁ ତାଜମହଲ, ବିଦ୍ୟାଳୟ ଏବଂ ପାର୍କ, ଗୋଟେ ଗୋଟେ ସ୍ଥାନର ନାମକୁ ବୁଝାଯାଉଛି, ସ୍ଥାନ, ପାର୍ଟିକୁଲାର ସ୍ଥାନର ନାମକୁ ବୁଝାଯାଉଛି। ପୁଣି ଏଇ ତଳରେ କୁହାଯାଇଛି ଯେ ଥଣ୍ଡା, ଖୁସି ଏବଂ ଆଦର, ଏଗୁଡ଼ା ଗୋଟେ ଗୋଟେ କ'ଣ ନା ଭାବକୁ ବୁଝାଯାଇଛି। ତ ଯେକୌଣସି ବସ୍ତୁ ହଉ କିମ୍ବା ପ୍ରାଣୀ ହଉ କିମ୍ବା ସ୍ଥାନ ହଉ କିମ୍ବା ଭାବ ହଉ ଇତ୍ୟାଦିକୁ ଯଦି ବୁଝାଯାଉଛି, ତାହା ମୁଖ୍ୟତଃ ବିଶେଷ୍ୟ ପଦ। ଏଇଠି କୁହାଯାଇଛି, ଯେଉଁ ଶବ୍ଦରୁ କୌଣସି ପ୍ରାଣୀ, ବସ୍ତୁ, ସ୍ଥାନ କିମ୍ବା ଭାବର ନାମକୁ ବୁଝାପଡ଼େ, ତାହାକୁ ବିଶେଷ୍ୟ କୁହାଯାଏ। ମନେ ରଖ, ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେ ଯେଉଁ ଶବ୍ଦରୁ ଆମେମାନେ ପ୍ରାଣୀ ହଉ କିମ୍ବା ବସ୍ତୁ ହଉ କିମ୍ବା ସ୍ଥାନ ହଉ କିମ୍ବା ଭାବକୁ ବୁଝାଯାଇଥାଏ, ତାହା ମୁଖ୍ୟତଃ ବିଶେଷ୍ୟ ପଦ ବୋଲି ଆମେ ଜାଣିବାକୁ ପାଇଥାଉ। ସେହିପରିକା ଆଉ କିଛି ବିଶେଷ୍ୟ ପଦକୁ ଚିତ୍ର ମାଧ୍ୟମରେ ଏଠି ମେନସନ୍ କରାଯାଇଛି ଷ୍ଟୁଡେଣ୍ଟସ୍। ତ ଦେଖ, ବ୍ୟକ୍ତିର ନାମ, ଯେକୌଣସି ବ୍ୟକ୍ତିର ନାମକୁ ବୁଝାଯାଉଛି, ତାହେଲେ ତାହା ମୁଖ୍ୟତଃ ବିଶେଷ୍ୟ ପଦ। ତୁମମାନଙ୍କୁ ମାଇଣ୍ଡରେ ସେଟ୍ କରି ନେବାର ଅଛି ଯେ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଯଦି ବୁଝାଯାଉଛି, ତାହା ମୁଖ୍ୟତଃ ବିଶେଷ୍ୟ ପଦ। ଯେମିତିକି ରାମ ଖେଳୁଛି। ଏଇଠି ବିଶେଷ୍ୟ ପଦ କେଉଁଟା ଯଦି କୁହନ୍ତି, ତାହେଲେ ତୁମେ ତ ଜାଣିଛ, ଯଦି ବ୍ୟକ୍ତିଙ୍କୁ ବୁଝାଯାଉଛି, ତାହା ମୁଖ୍ୟତଃ ବିଶେଷ୍ୟ ପଦ। ତ ରାମ, ରାମ ଗୋଟେ ବ୍ୟକ୍ତିକୁ ବୁଝାଗଲା, ତ ରାମ ମୁଖ୍ୟତଃ ବିଶେଷ୍ୟ ପଦ। ତ ଦେଖ, ବ୍ୟକ୍ତିର ନାମ ଦେଖ, ଶିକ୍ଷକ, ଗୋପବନ୍ଧୁ, ନରେନ୍ଦ୍ର ମୋଦି, ସଚିନ ତେନ୍ଦୁଲକର, ଏଗୁଡ଼ା ଗୋଟେ ଗୋଟେ ବ୍ୟକ୍ତିର ନାମ। ତ ଏଗୁଡ଼ା ସବୁ ଗୋଟେ ଗୋଟେ ବିଶେଷ୍ୟ ପଦ। ସେହିପରିକା ପଶୁ ପକ୍ଷୀର ନାମ, ଭାଲୁ ହଉ, ହାତୀ ହଉ, ମୟୂର ହଉ କିମ୍ବା କାଉ ହଉ, ଏଇ ପଶୁପକ୍ଷୀମାନଙ୍କର ନାମ ହେଉଛି ଗୋଟେ ଗୋଟେ ବିଶେଷ୍ୟ ପଦ। ସେହିପରିକା ସ୍ଥାନର ନାମ, ଏଠି ପାର୍କ ହଉ କିମ୍ବା ଇଣ୍ଡିଆ ଗେଟ୍ ହଉ କି ଘର ହଉ କି ଧଉଳିଗିରି ହଉ, ଗୋଟେ ଗୋଟେ ସ୍ଥାନର ନାମ, ଆଉ ଏଗା ସବୁ ବିଶେଷ୍ୟ ପଦର ଅନ୍ତର୍ଭୁକ୍ତ। ସେହିପରିକା ଷ୍ଟୁଡେଣ୍ଟସ୍, ଏଠାରେ କିଛି ବସ୍ତୁର ନାମ ମେନସନ୍ ହେଇଛି, ଯେମିତିକି ପଞ୍ଜୁରୀ, ବାଦାମ, ଆଇରନ୍, ଖାଦ୍ୟ, ସୁନା ହଉ କିମ୍ବା ରୂପା, ତମ୍ବା, ପିତ୍ତଳ, ଲୁହା ଇତ୍ୟାଦି ଯେକୌଣସି ବସ୍ତୁର ନାମକୁ ଯଦି ତୁମେ ଦେଖୁଛ, ତାହେଲେ ତୁମେ ଜାଣିପାରିବ ଯେ ତାହା ମୁଖ୍ୟତଃ ବିଶେଷ୍ୟ ପଦ। ସେହିପରିକା କେତେ ଗୁଡ଼ିଏ ଗୁଣର ନାମ ଏଠି ମେନସନ୍ କରାଯାଇଛି, ମିଠା, ଖଟା, ଲୁଣିଆ, ରାଗ, ଏଇ ଯେତେ ସବୁ ଗୁଣର ନାମ ଗୋଟେ ଗୋଟେ ବିଶେଷ୍ୟ ପଦ। ପୁଣି ଭାବର ନାମ ଦେଖ, ଭାବ ଗରମ, ବୁଢ଼ା, ଖୁସି, ପିଲାଦିନ, ଏଗୁଡ଼ା ଗୋଟେ ଗୋଟେ ଭାବ। ଖୁସି ଭାବରେ ଅଛି ସିଏ। ପୁଣି ପିଲାଦିନର କଥା ମନେ ପଡ଼ିଗଲା। ପିଲାଦିନର କଥା କହିଲେ ଗୋଟେ ଭାବଟାକୁ ସୂଚଉଛି ନା ନାହିଁ, ଭାବନାଟାକୁ? ତ ଯେତେ ବି ଭାବର ନାମ ଗୋଟେ ଗୋଟେ ବିଶେଷ୍ୟ ପଦ ମଧ୍ୟରେ ଅନ୍ତର୍ଭୁକ୍ତ। ବୁଝିପାରିଲ ନା ନାହିଁ ଷ୍ଟୁଡେଣ୍ଟସ୍? ଯଦି ଭାବର ନାମକୁ ବୁଝାଯାଉଛି, ଯଦି ଗୁଣର ନାମକୁ ବୁଝାଯାଉଛି, ଯଦି ବସ୍ତୁର ନାମକୁ ବୁଝାଯାଉଛି, ଯଦି ସ୍ଥାନର ନାମକୁ ବୁଝାଯାଉଛି କିମ୍ବା ପଶୁପକ୍ଷୀ କିମ୍ବା ବ୍ୟକ୍ତିର ନାମକୁ ଯଦି ସୂଚଉଛି, ତାହା ମୁଖ୍ୟତଃ ଗୋଟେ ଗୋଟେ କ'ଣ ନା ବିଶେଷ୍ୟ ପଦ। ତୁମକୁ ମନେ ରଖତେ ହିଁ ପଡ଼ିବ ଏଇ ଜିନିଷ ଗୁଡ଼ାକ, ତାକି ଯଦି କ୍ୱେଶ୍ଚନ୍ କିଛି ଆସୁଛି ଯେ ଏଇ ଭିତରୁ କେଉଁଟା ବିଶେଷ୍ୟ ପଦ, ତାହେଲେ ତୁମେ ଆରାମସେ ଆନ୍ସରଟା ତୁମେ ବାଛିକି ଲେଖିପାରିବ, ହେଲା ନା? ସେଇଭଳିଆ ବିଶେଷ୍ୟ ପଦର ପ୍ରକାର ଭେଦ ଦେଖ ଯେ ବିଶେଷ୍ୟ ପଦ ମୁଖ୍ୟତଃ କେତେ ପ୍ରକାର। ଦେଖ, ବିଶେଷ୍ୟ ପଦ ମୁଖ୍ୟତଃ ପାଞ୍ଚ ପ୍ରକାର। ଯେମିତିକି ଫାର୍ଷ୍ଟରେ ଦେଖ, ନାମବାଚକ ବିଶେଷ୍ୟ। ଏ ନାମବାଚକଟାକୁ ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ କୁହାଯାଇଥାଏ। ସେହିପରିକା ଜାତିବାଚକ ବିଶେଷ୍ୟ।
କ୍ରିୟାବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ ବସ୍ତୁବାଚକ ବିଶେଷ୍ୟ। ଆରାମସେ ତୁମେମାନେ ବୁଝିପାରବ। ଚିତ୍ର ମାଧ୍ୟମରେ ଏଠି ମୁଁ ବର୍ଣ୍ଣନା କରିଦେଉଛି ତୁମକୁ। ବାସ୍, ଭିଡ଼ିଓଟା ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଦେଖ, ଆମେ ସର୍ବପ୍ରଥମେ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ସମ୍ପର୍କରେ ଆଲୋଚନା କରିବା। ତ ତୁମେମାନେ ଖାଲି ଏତକ ମନେ ରଖିବ ଯେ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ହଉ, ଦେଶ ହଉ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦିର ନାମକୁ ବୁଝାଏ, ତାକୁ ନାମ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। କ'ଣ ନା ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ ଆଉ ଲେଖକ ଇତ୍ୟାଦିର ନାମକୁ ଯଦି ବୁଝାଏ, ତାହା ମୁଖ୍ୟତଃ କି ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଯେମିତିକି ଏଠି ଉଦାହରଣ ଦେଇଛି ଦେଖ, ସୁରେଶ ଭଲ ଖେଳେ, ମହାନଦୀ ଓଡ଼ିଶାର ବଡ଼ ନଦୀ, ଆଉ ବେଲ ଗଛକୁ ଆମେ ପୂଜା କରୁ। ଏଠି ସୁରେଶ, ମହାନଦୀ ଆଉ ବେଲ ଏଗୁଡ଼ା ଗୋଟେ ଗୋଟେ କ'ଣ ନା ନାମବାଚକ ବା ସଂଜ୍ଞାବାଚକ। କ'ଣ ପାଇଁ କୁହନା, ସୁରେଶ ଗୋଟେ ବ୍ୟକ୍ତିର ନାମ, ମହାନଦୀ ଗୋଟେ ନଦୀର ନାମ, ବେଲ ଗୋଟେ ଫଳର ନାମ। ଏଇଠି ଯେଉଁ କୁହାଯାଇଛି ଦେଖ, ଫୁଲ, ଫଳ, ସହର, ନଦୀ, ବ୍ୟକ୍ତି ଇତ୍ୟାଦିର ନାମକୁ ଯଦି ବୁଝାଯାଉଛି, ତାହା ମୁଖ୍ୟତଃ କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଦେଖ, ନାମବାଚକ ବିଶେଷ୍ୟଟାକୁ ହିଁ ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଷ୍ଟୁଡେଣ୍ଟସ୍, ଏଠି ବିଲକୁଲ ବି କନଫ୍ୟୁଜ୍ ହେବ ନାହିଁ। 2 ନମ୍ବରରେ ଜାତିବାଚକ ବିଶେଷ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ଏଠି କ'ଣ କୁହାଯାଇଛି ଯେ ବାକ୍ୟରେ ଯେଉଁ ବିଶେଷ୍ୟ ପଦ, ହଁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କହନ୍ତି। ମନେ ରଖ, କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାହାକୁ ଆମେ କ'ଣ ନା ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଏଇଠି ଦେଖ ଯେ ଶିକ୍ଷକ ପଢ଼ାଉଛନ୍ତି, ଫୁଲଟି ପୋଖରୀରେ ଫୁଟିଅଛି। ତ ଏଠି ଶିକ୍ଷକ ପଢ଼ାଉଛନ୍ତି, ଶିକ୍ଷକ ଗୋଟେ ଜାତି, ଜାତିରେ ସେ ଶିକ୍ଷକ, ଜାତିରେ ସେ ଓକିଲ। ତ ଶିକ୍ଷକ ଗୋଟେ ଜାତି, ପୁଣି ଫୁଲଟି ପୋଖରୀରେ ଫୁଟିଅଛି। ତ ଦେଖ, ନିର୍ଦ୍ଦିଷ୍ଟ ଜାତି, ଫୁଲଟା ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଗଲା। ସେହିପରିକା ଧରାଯାଉ ଗୋଟେ ଉଦାହରଣ ଦିଆଯାଇଛି ଯେ ଭାରତର ଜାତୀୟ ପଶୁ ବାଘ। ତ ଏଇ ସେଣ୍ଟେନ୍ସରେ ଜାତିବାଚକ ବିଶେଷ୍ୟ କେଉଁଟା? ତ ଆମେ କେମିତି ଜାଣିବା କୁହ ନା, ବାଘଟା ଜାତିବାଚକ ବିଶେଷ୍ୟ। କ'ଣ ପାଇଁ ନା ବାଘଟା ନିର୍ଦ୍ଦିଷ୍ଟ ଜାତିଟାକୁ ବୁଝାଯାଉଛି। ତ ନିର୍ଦ୍ଦିଷ୍ଟ ଜାତିର ନାମକୁ ଯାହା ବୁଝାଇଥାଏ, ତାହା ମୁଖ୍ୟତଃ ଜାତିବାଚକ ବିଶେଷ୍ୟ। ତାପରେ ବସ୍ତୁବାଚକ ବିଶେଷ୍ୟ। ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଦେଖ, ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ଯଦି ବୁଝାଉଛି, ତାହା ମୁଖ୍ୟତଃ ବସ୍ତୁବାଚକ ବିଶେଷ୍ୟ। ଏଇଟା ଦେଖ, କାଠ, ଲୁହା, ସୁନା, ପଥର ଏଗୁଡ଼ା ଗୋଟେ ଗୋଟେ ବସ୍ତୁବାଚକ ଶବ୍ଦ ହେଲା ନା? ଦେଖ, ସେହିପରିକା ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ, ହଁ, ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହନ୍ତି। ମନେ ରଖିବ, ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ଯଦି ବୁଝାଉଛି, ତାହା ମୁଖ୍ୟତଃ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଯେମିତିକି ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଏଠାରେ ସୌନ୍ଦର୍ଯ୍ୟଟା ଗୋଟେ ଗୁଣଟାକୁ ବୁଝାଯାଉଛି ନା ନାହିଁ? ସେହିପରିକା ଶୈଶବରେ ଖେଳ ଭଲ ଲାଗେ। ଦେଖ, ଶୈଶବ ଗୋଟେ ପ୍ରକାର ଅବସ୍ଥାଟାକୁ ବୁଝାଗଲା ହେଲା। ଶୈଶବ ଅବସ୍ଥା କହିଲେ ପିଲାଦିନରେ ଖେଳ ଭଲ ଲାଗେ, ତାର ଅର୍ଥ ହେଲା ନା? ତ ଶୈଶବଟା ଗୋଟେ ଅବସ୍ଥାବାଚକ ବା ଗୁଣବାଚକ ବିଶେଷ୍ୟ। ପୁଣି ଅନେକ ପ୍ରକାର ଗୁଣବାଚକ ବିଶେଷ୍ୟର ଉଦାହରଣ ଅଛି, ଯେମିତିକି ପିତାମାତାଙ୍କୁ ଭକ୍ତି କରିବା ଉଚିତ। ଏଠାରେ ଗୁଣବାଚକ କେଉଁଟା ନା ଭକ୍ତି। ଭକ୍ତିଟା ଗୋଟେ ନିର୍ଦ୍ଦିଷ୍ଟ ଗୁଣଟାକୁ ବୁଝାଗଲା ନା ନାହିଁ? ସେଇଭଳିଆ ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଏଠି ଭଦ୍ରତାଟା ଗୋଟେ ଗୁଣଟାକୁ ବୁଝାଯାଉଛି ନା ନାହିଁ? ବିହେଭିଅରଟାକୁ ବୁଝାଯାଉଛି ନା ନାହିଁ? ସେହିପରିକା ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାଟାକୁ ବୁଝାଯାଉଛି, ତାହେଲେ ତାହା ମୁଖ୍ୟତଃ ଗୁଣବାଚକ ବିଶେଷ୍ୟ। ପୁଣି ଶେଷରେ କ୍ରିୟାବାଚକ ବିଶେଷ୍ୟ। ତ ଦେଖ, ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝାଏ, ହଁ, ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ପାର୍ଟିକୁଲାର କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ ନା କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯେମିତିକି ପଠନ, ଭୋଜନ, ଶୟନ, ଗମନ। ଗୋଟେ ଗୋଟେ କାମଟାକୁ ବୁଝାଯାଉଛି ନା ନାହିଁ? ପଠନ କହିଲେ ସେ ପଢ଼ୁଛି, ଭୋଜନ କହିଲେ ସେ ଖାଉଛି, ଶୟନ କହିଲେ ସେ ଶୋଇଛି, ଗମନ କହିଲେ ସେ ଯାଉଛି, ହେଲା ନା? ମାନେ ନିର୍ଦ୍ଦିଷ୍ଟ କ୍ରିୟା କାମଟାକୁ ବୁଝାଯାଉଛି, କାମଟା ଚାଲିଛି, ତ ତାହା ମୁଖ୍ୟତଃ କ୍ରିୟାବାଚକ ବିଶେଷ୍ୟ। ଆଉ ଆମର ବିଶେଷ୍ୟ ସମ୍ପୂର୍ଣ୍ଣ ରୂପେ ଶେଷ ହେଇଛି। ବିଶେଷ୍ୟ ମୁଖ୍ୟତଃ ପାଞ୍ଚ ପ୍ରକାର, ଯେମିତିକି ଏଠି ସଂଜ୍ଞାବାଚକ, ଜାତିବାଚକ, କ୍ରିୟାବାଚକ, ଗୁଣବାଚକ ଏବଂ ଅବସ୍ଥାବାଚକ ବିଶେଷ୍ୟ। ଆଉ ତୁମେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟାକୁ ଦେଖିଦେବ ହେଲେ ସବୁକିଛି ଜାଣିପାରିବ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଷ୍ଟୁଡେଣ୍ଟସ୍। ଧନ୍ୟବାଦ।